ମଣିଷର ହାତରେ ନାହିଁ। ସେ ଜନ୍ମ ହେଲା ଯେତେବେଳେ ଭଲ ଥିଲା, କିନ୍ତୁ 7 ବର୍ଷ ବୟସରେ ସେତେବେଳେ ପୋଲିଓ ତାକୁ ମାରିଦେଲା। ସେ ସମୟରେ ଏତେ ମାନେ ଆମର ସୁବିଧା ନଥିଲା, ଟ୍ରିଟମେଣ୍ଟର ଏତେ ସୁବିଧା ନଥିଲା। ଆଉ ପରିସ୍ଥିତି ବି ଜାଣୁଛନ୍ତି, ମିଡ଼ିୟମ୍ କ୍ଲାସ୍ର ଲୋକମାନଙ୍କର ତ ଏତେ ଯୋଗାଯୋଗ ନଥାଏ, ଏତେ ସୁଯୋଗ ନଥାଏ। ସେଇ ହିସାବରେ ସେ ରହିଗଲା ଏପରି ଆଉ।
तेरे जैसा भाई कहाँ कहाँ ऐसा याराना, याद करेगी दुनिया आज का अफसाना।
ये दोस्ती हम नहीं छोड़ेंगे,
तोड़ेंगे दम मगर साथ ना छोड़ेंगे।
तेरा
ଯେ ମୋତେ ଆଣିଲେ ଏଇଠି ଆମର ଓଡ଼ିଶା, ସେ ମୋର ସାଙ୍ଗ ମିଷ୍ଟର କିଶୋର ବିଶ୍ୱକର୍ମା, ତାଙ୍କ ସାଙ୍ଗରେ ମୁଁ ଆସିଲି। ଆଉ ବହୁତ ପରେ ମୁଁ ଯେବେ ଷ୍ଟେଜ୍ ମୁଁ ଯାଉଛି ଯେତେବେଳେ ତ ମୋତେ ପିଲାମାନେ ବହୁତ ମାନେ ଭଲ ପାଆନ୍ତି ସେମାନେ। ହଁ, ସେହି ମାନେ ମୋତେ ନେଇକି ମାନେ ଷ୍ଟେଜ୍ରେ ରଖିବେ ଆଉ ଓହ୍ଲାଇବେ, ମୋତେ ଗୀତ ଦେବେ ଆଉ ଖାଇବାକୁ ପାଇବାକୁ, ମାନେ ଯେତେ ପାଣି ଫାଣି ଯେତେ ବି ହଉ, ସେମାନେ ବହୁତ ମାନେ ଭଲ ପାଆନ୍ତି ସେମାନେ।
ଆଚ୍ଛା ସାର୍, ଆମେ ଆପଣଙ୍କୁ ପଚାରିବୁ ଯେ ବୁମ୍ ଆପଣଙ୍କ ପାଖରୁ କୁହନ୍ତୁ ଯେ ସାର୍, କେମିତି ମାନେ ଆପଣଙ୍କ ଦୁଇ ଜଣଙ୍କ ବନ୍ଧୁତା କେମିତି ଷ୍ଟାର୍ଟ ହେଲା?
ମୋ ନାଁ କିଶୋର ବିଶ୍ୱକର୍ମା। ମୁଁ ଓଡ଼ିଶାର ରାଉରକେଲା ବିଶ୍ରାରେ ରହେ। ଆଉ ଇଏ ମୋର ଛୋଟବେଳର ସାଙ୍ଗ। ମୁଁ ବି ମାନେ ଗାଇବା ବଜେଇବାର ଥିଲି, ମୁଁ ଅର୍ଗାନ ବଜାଉଥିଲି ଆମର ଛୋଟବେଳୁ।
ପ୍ରଥମେ ଦେଖା ସାର୍ କେମିତି ହେଲା?
ହଁ, ମୁଁ ମାନେ ଯେତେବେଳେ ଗାଇବା ବଜେଇବାକୁ ଇଣ୍ଟରେଷ୍ଟେଡ଼ ଥିଲି, ତ ଇଏ ବିଶ୍ରାରେ ୟାର ଭଉଣୀର ମାନେ ଭଉଣୀ ବାହା ଦେଇଥିଲେ। ସେତେବେଳେ ତାର ଯିବା ଆସିବା ହେଲା, ତ ତାଙ୍କ ଘରର ଗୋଟେ ପୁଅ ଅଛି, ସେ ମୋର ସାଙ୍ଗ ଥିଲା। ତା ସାଙ୍ଗେ ତାପରେ ତାର ସାଙ୍ଗେ ଭେଟ ହେଲା, ଆମର କଥାବାର୍ତ୍ତା ହେଲୁ, ତାପରେ ଗୋଟେ ପ୍ରକାର ସାଙ୍ଗ ହେଇଗଲୁ। ତାପରେ ୟା ପାଖରେ ମୁଁ ମଝି ମଝିରେ ଯାଏ, ଇଏ ବି ମଝି ମଝିରେ କାହାରି ସହଯୋଗ ନେଇକିନା ସାଇକେଲରୁ ମୋ ପାଖେ ଆସନ୍ତି ବିଶ୍ରାରେ। ଏଇଟା ବିଗତ ମାନେ 30 ବର୍ଷ 35 ବର୍ଷ ଆଗର କଥା।
ମାନେ ସାର୍ ସାଇକେଲରେ
ଜଣେ ବସିକିନା ଆଣୁଥିଲେ ସେତେବେଳେ, ୟଙ୍ଗ ଥିଲୁ ଆମେ, ଏବେ ତ ଆମର ବୟସ ହେଇଛି। ତ ସେଇ ହିସାବରେ ଆଜି ଯାଏ ସେଇଟା ବଜେଇ ରଖୁଛୁ, ମଝି ମଝିରେ ମିଳୁଛୁ। ଆଉ ମୁଁ ବି ମାନେ ଏଇ ମଝିରେ ସରୋଜ ଯେଉଁ ଯାଉଥିଲା, ତାକୁ ନେଇକିନା ଗଲି, ସେଠି ଅର୍କେଷ୍ଟ୍ରା ଜଏନ୍ ହେଲା। ଆଉ ମୁଁ ବି ଅର୍ଗନ୍ ଫର୍ଗନ୍ ବଜାଏ, ଭଜନ ଫଜନ ଆମର ବି ଅଛି ଅଳ୍ପ ଟିକେ, କିନ୍ତୁ ଆମର ଏଇ ସେଇ ହିସାବରେ ମୁଁ ୟାଙ୍କ ସାଙ୍ଗେ ମୋର ଆଜି ଯାଏ ବନ୍ଧୁତା ଅଛି। ଆଉ ତାକୁ ତ କ'ଣ, ଯେତେବେଳେ ସେ ଏବେ ଯିବାକୁ କହିଲା, ତ ତାକୁ ମାନେ ସାହାଯ୍ୟ ଦରକାର ସଦାବେଳେ, ମାନେ ଯାହା ବି ଦରକାର ତାକୁ ଯୋଗାଡ଼ ଦେବାକୁ ପଡ଼ିବ, ପାଣି କି ଖାଇବା କି ଉଠେଇବା ବସେଇବା ସବୁକିଛି। ତ ସେଥିପାଇଁ ସେ କହିଲା, ତ ମୁଁ କହିଲି ହଁ ଠିକ୍ ଅଛି, ନିଶ୍ଚୟ ନା। ମୋର ତ ବହୁତ ଖୁସିର କଥା, ମୋର ସାଙ୍ଗ ଯଦି ଗୋଟେ ମାନେ ଭୁବନେଶ୍ୱର ଯାଇକିନା ମହାପ୍ରଭୁଙ୍କ ଗୀତ ଗାଇବ। ସେ ତ ବିଚରା ଯାଇପାରୁନି, ତାର ହାର୍ଦ୍ଦିକ ଇଚ୍ଛା ଅଛି ଦର୍ଶନ କରିବା ପାଇଁ, କିନ୍ତୁ କିଏ ନେବ, କିପରି ଯିବ? ତ ଭଜନ ମାଧ୍ୟମରେ ସେଟା ପୂରଣ ହେଲା ତାର।
ତ ସାର୍, ଆପଣ ତ ଚାହିଁଲେ ବି ନେଇପାରିବେ, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରେଇ ପାରିବେ ସାଙ୍ଗକୁ ନେଇକି।
ହଁ, ଆମର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାନେ ଆମର କାଲି ସୁଦ୍ଧା ଯାହା ବି ଗୋଟେ ଚିନ୍ତା କରିବା, ଏମାନେ ଯଦି ମାନେ ରାଜି ହେଇଯିବେ, ମୋର ତ ଇଚ୍ଛା ଅଛି, ଇଏ ଯଦି ରାଜି ହେଲେ ଆମେ ନିଶ୍ଚିତ ଯିବା। ମୋର ତ ନିଜର ବି ଗୋଟେ ଇଚ୍ଛା ଅଛି ପ୍ରଭୁଙ୍କ ଦର୍ଶନ, ଆଉ ସାଙ୍ଗରେ ଅଛି ସାଙ୍ଗକୁ ଯଦି ହେଇଯିବ ତାହେଲେ ବହୁତ ଭାଗ୍ୟର କଥା, ମୋତେ ବି ତ କିଛି ଧର୍ମ ମିଳିବ।
କେବେ ଦେଖିକି କଷ୍ଟ ହେଇନି ଆପଣଙ୍କୁ ଯେ ଯଦି ସାର୍ଙ୍କର ଆଜି ଗୋଡ଼ ଠିକ୍ ଥାନ୍ତା, ସିଏ ବି ନିଜେ ଚଳପ୍ରଚଳ କରିପାରିଥାନ୍ତେ, ଏମିତି କେବେ ମନକୁ ଆସିନି ଆପଣଙ୍କର ଯେ ଭଗବାନ ୟାଙ୍କୁ ହିଁ କାହିଁକି ଏମିତି କଷ୍ଟ ଦେଲେ?
ନା, ଏଇଟା ତ ନିଶ୍ଚିତ ଆସିଛି, ବହୁତ ଥର ଆସିଛି, ଆଉ ବହୁତ ଦୁଃଖ ବି ହେଇଛି। କିନ୍ତୁ କ'ଣ କରିବେ, ସେଇଟା ତ ଭଗବାନଙ୍କ ହାତରେ ହେଲା, ସେଇଟା ମଣିଷର ହାତରେ ନାହିଁ। ସେ ଜନ୍ମ ହେଲା ଯେତେବେଳେ ଭଲ ଥିଲା, କିନ୍ତୁ 7 ବର୍ଷ ବୟସରେ ସେତେବେଳେ ପୋଲିଓ ତାକୁ ମାରିଦେଲା। ସେ ସମୟରେ ଏତେ ମାନେ ଆମର ସୁବିଧା ନଥିଲା, ଟ୍ରିଟମେଣ୍ଟର ଏତେ ସୁବିଧା ନଥିଲା। ଆଉ ପରିସ୍ଥିତି ବି ଜାଣୁଛନ୍ତି, ମିଡ଼ିୟମ୍ କ୍ଲାସ୍ର ଲୋକମାନଙ୍କର ତ ଏତେ ଯୋଗାଯୋଗ ନଥାଏ, ଏତେ ସୁଯୋଗ ନଥାଏ। ସେଇ ହିସାବରେ ସେ ରହିଗଲା ଏପରି। ଆଉ ଦୁଃଖର ତ କଥା, ଦୁଃଖ ଲାଗେ, କିନ୍ତୁ ଆମର ହାତରେ ତ କିଛି ନାହିଁ। ଆମେ ଯାହା ବି ଶାରୀରିକ ସହଯୋଗ, ମାନସିକ ସହଯୋଗ ଯାହା ବି କରିପାରିବୁ ସେଟା ବଜେଇ ରଖିଛୁ ଆଉ ଆଗେ ବି ବଜେଇ ରଖିବା।
ତଥାପି ଯେତେବେଳେ ଆପଣ ଭଗବାନଙ୍କୁ ଡାକନ୍ତି କି କିଛି ମାଗନ୍ତି ସାର୍ଙ୍କ ପାଇଁ, କ'ଣ ମାଗନ୍ତି?
ହଁ, ହଁ, ମୁଁ ଏଇଟା ମାଗେ କି ଯେପରି ଆଜି ତାର ରେକର୍ଡ଼ିଂ ହେଇଛି, ଏଇ ରେକର୍ଡ଼ିଂରେ ମାନେ ତାର ଏଇ ରେକର୍ଡ଼ିଂଟା ସକ୍ସେସ୍ ହଉ, ଲୋକମାନେ ପବ୍ଲିକ୍ ମାନେ ତାକୁ ବହୁତ ପସନ୍ଦ କରନ୍ତୁ, ଫର୍ଦର ଆଉ ବି ସେ ଭଜନ ଖାଇବା ପାଇଁ ତାକୁ ସୁଯୋଗ ଦିଆଯାଉ, ସୁଯୋଗ ମିଳୁ। ଆଉ ଅବଶ୍ୟ ମୁଁ ତ ନିଜେ ତାର ଫ୍ୟାନ୍, ଗୋଟେ ସାଙ୍ଗ ହେଲେ ବି କ'ଣ ହେଲା, ତାର ଆବାଜ ତ ଆପଣ ବିଶ୍ୱାସ କରିବେ ନାହିଁ, ଏତେ ଏତେ ଗାୟକାର ବାହାରିଛନ୍ତି, କିନ୍ତୁ ଯେଉଁଠି ସେ ବନମୁଣ୍ଡା ରହୁଛି ତାର ଆଖପାଖ 100-150 କିଲୋମିଟର ରେଞ୍ଜରେ କେହି ବି ୟାଙ୍କ ମୁକାବିଲାରେ ନାହାନ୍ତି, ଆଉ ବହୁତ ସମ୍ମାନ।
ରାଉରକେଲାରେ କ'ଣ କୁହନ୍ତି ସାର୍ଙ୍କୁ?
ରାଉରକେଲା ସେ ମାନେ ଛୋଟ ଲୋକମାନେ ତ ଭୈୟା କେହି ଅଙ୍କଲ କହନ୍ତି, ଗୋଡ଼ ଛୁଅନ୍ତି, ଆଉ ବଡ଼ମାନେ ତ ବାବୁ କି ଗଣେଶ ନାମ ନେଇକିନା ଉଚ୍ଚାରଣ କରନ୍ତି। ଆଉ
ନାଇଁ, ଆମେ ଜାଣିଛୁ କି ବିର୍ସାରେ ସାର୍ଙ୍କ ପରିଚୟ ଦ୍ୱିତୀୟ ମହମ୍ମଦ ରଫିକ ବୋଲି।
ହଁ, ମହମ୍ମଦ ରଫିର ତ ଗାୟକ ସେ ଗାଉଛନ୍ତି ମହମ୍ମଦର ଆବାଜରେ, ତ ତାଙ୍କର ତ ପରିଚୟ ଅଛି ହିଁ ମହମ୍ମଦ ରଫି ପାଇଁ, କିନ୍ତୁ ଚିହ୍ନା ପରିଚୟ ଲୋକମାନେ ତ ଏଇ ନାଇଁ ମାନେ ତାକୁ ମାନେ ଯେପରି ନାମରେ କହିବେ ବଡ଼ ଲୋକ, ସାନମାନେ ତ ତାକୁ ଭୈୟା କି ଅଙ୍କଲ କହିବେ, କିନ୍ତୁ ଯେଉଁମାନେ ନାଇଁ ଜାଣିଛନ୍ତି ସେମାନେ ରଫିଙ୍କର ଗୀତ ଗାଉଛନ୍ତି, ରଫିକର ଆବାଜ ଅଛି, ତ ସେଇ ହିସାବରେ ତାଙ୍କର ପରିଚୟ ଅଛି।
ସାର୍ ଏତେ ପରିଶ୍ରମ କରୁଛନ୍ତି, ଆପଣ ଏତେ ପରିଶ୍ରମ କରୁଛନ୍ତି, ସରୋଜ ଭାଇ ଯିଏ ଏତେ ସବୁ ଲାଗିକି ସିଏ ବି ପରିଶ୍ରମ କରୁଛନ୍ତି।
ଆଜ୍ଞା।
ତ ଓଡ଼ିଶା ଲୋକଙ୍କୁ କ'ଣ କହିବେ ଯେ ଏତେ କଳାକାର ଯେଉଁ ପରିଶ୍ରମ କରୁଛନ୍ତି ତାଙ୍କ ମୂଲ୍ୟ ଦେବା ପାଇଁ ଆମ ଓଡ଼ିଶା ଲୋକଙ୍କୁ କ'ଣ କହିବେ?
ଆପଣ ଚିନ୍ତା କରନ୍ତୁ, ଗୋଟେ ନେପାଳର ବାସିନ୍ଦା, ତାଙ୍କ ପୂର୍ବଜମାନେ, ସେ ବର୍ତ୍ତମାନ ଅବଶ୍ୟ ଓଡ଼ିଶାରେ ଜନ୍ମ ନେଇଛନ୍ତି, କିନ୍ତୁ ତାକୁ ଏଇ ହ୍ୟାଣ୍ଡିକ୍ୟାପ୍ ଅବସ୍ଥାରେ ଥିଲେ ବି ସରୋଜ ଆଉ ଆମର ଡାଇରେକ୍ଟର କ'ଣ ଅଶୋକ ଇଏ ଅଛନ୍ତି, ସେମାନେ ସବୁ ଚେଷ୍ଟା କରିକି ଏଇ ଓଡ଼ିଆ ଭାଇମାନେ, ଏଇ ଷ୍ଟୁଡ଼ିଓ ବାଲାମାନେ, ଆପଣମାନେ ମିଡ଼ିଆ ବାଲାମାନେ ସମସ୍ତେ ତାକୁ ଏତେ ଆଗ୍ରହ ସହିତ ସମ୍ମାନ ସହିତ ଡାକିକିନା ଏଠି ରେକର୍ଡ଼ିଂ ହେଇଛି, ତାକୁ ଏତେ ସୁଯୋଗ ଦେଇଛନ୍ତି ଆମର, ମୁଁ ବହୁତ ଧନ୍ୟବାଦ କରେ ଓଡ଼ିଶାବାସୀମାନଙ୍କୁ। ଆଉ ଆମର ଓଡ଼ିଆ ଲୋକମାନେ ତ ବହୁତ ନିରୀହ ବି, କାହିଁକି ଆମେ ତ ଜଗନ୍ନାଥଙ୍କ ଭକ୍ତ ନା, ଆମେ କାହାରି ଦୁଃଖ ଦେଖିପାରୁନୁ, ଆମେ ଚେଷ୍ଟା କରୁ କି ତାକୁ ଯେପରି ତାର ଯାହା ବି ସହଯୋଗ କରିପାରୁ।
ଆଚ୍ଛା, ଆମେ ସାର୍ଙ୍କ ମୁହଁରୁ ତ ସବୁବେଳେ ଗୀତ ଶୁଣିଲୁ, ଆଜି ବି ଶୁଣିଲୁ, କିନ୍ତୁ ଆପଣ ଆଜି ଆପଣଙ୍କ ସାଙ୍ଗଙ୍କ ପାଇଁ ଗୋଟେ ଗୀତ, ଛୋଟିଆ ଗୀତଟେ ଗାଇବେ।
ମୁଁ ସାଙ୍ଗମାନଙ୍କ ଭିତରେ
ଚେଷ୍ଟା କରନ୍ତୁ, ଦେଖିବା।
କେଉଁ ହିସାବରେ ଗାଇବି? ମୁଁ ତ ହିନ୍ଦୀରେ କହିଲେ।
ଜଗନ୍ନାଥଙ୍କ ଭଜନ ହଉ।
ଜଗନ୍ନାଥଙ୍କ ଭଜନ।
ଭଜନ ନାହିଁ, ଆପଣ ଯୋଉ ହିନ୍ଦୀରେ ଯୋଉ ଗୀତଟା ଗୀତ ସାଙ୍ଗ ପାଇଁକା ଗାଆନ୍ତି, ସେଇଟା ଗୋଟେ ଗାଇବେ, ବଢ଼ିଆ ହବ।
ये दोस्ती हम नहीं छोड़,
ହଁ, ଷ୍ଟାର୍ଟ।
ए दोस्ती हम नहीं छोड़ेंगे, छोड़ेंगे दम मगर तेरा साथ ना छोड़ेंगे।
ए
दोस्ती हम नहीं छोड़ेंगे।
ଆଉ ମୁଁ ମୋର ଛୋଟ ଭାଇ ଇଏ ଆମର ସରୋଜ ବାବୁଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇବି। तेरे जैसा भाई कहाँ, कहाँ ऐसा याराना, याद करेगी दुनिया आज का अफसाना, तेरे जैसा भाई कहाँ, कहाँ ऐसा याराना, याद करेगी उड़ीसा तेरा मेरा अफसाना। मैं सरोज भाई के लिए आया हूँ।
ଠିକ ଅଛି, ଆମେ
सरोज बाबू, मैं आपको बुला रहा हूँ, थोड़ा मेरे पास आइए, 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 आइए।
नमस्ते, नमस्ते, नमस्ते जी दादा, नमस्ते। कैसा रहा आपका आज का एक्सपीरियंस? जीवन का पहला गाना, इतने सालों के बाद आपको मौका मिला है, जगन्नाथ जी का भजन आप गाए हैं, और क्या लगा आपको, क्या महसूस हुआ अंदर में कि ये गाना गा के मेरा जीवन धन्य हो गया, या फिर ये गाना गाकर मुझे कुछ मिला?
या क्या मिला?
पहला बात तो ये गाना गाकर मैं धन्य हो गया। जगन्नाथ भगवान का, ये महाप्रभु जी का गाना गाकर सब सच समझो तो मैं बिल्कुल धन्य हो गया, क्योंकि मेरी दिली इच्छा थी कि मैं कभी भगवान का दर्शन करूं, जगन्नाथ महाप्रभु का। वो तो हो नहीं पाया, लेकिन फिर भी मैं उनका ये गाना गीत गा के, उनका भजन गा के मैं धन्य हो गया आज।
ଦେଖନ୍ତୁ, ଗୋଟେ କଥା କହିବି, ଏଇ ଯେଉଁ ଗୀତଟି ଆଜି ସେ ଗାଇଛନ୍ତି, ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, यही गाना आप गाए ना? ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ। ସିଏ ତାଙ୍କର ଅଭିପ୍ରାୟ, ତାଙ୍କର ଯେଉଁ ଭାବଭକ୍ତିଟା ଏ ଗୀତ ମାଧ୍ୟମରେ ଜଗନ୍ନାଥକୁ ଜଣେଇଛନ୍ତି। ଆଉ ଇଏ ସେଇ ହେଉଛନ୍ତି ଲୋକ ଯେ ପ୍ରଥମ ଥର ଯେତେବେଳେ ମୁଁ ମୋର ସଙ୍ଗୀତ ଜୀବନକୁ ଆରମ୍ଭ କରିଥିଲି ବା ପ୍ରଫେସନାଲି, ମାନେ ପ୍ରଥମ ଅର୍କେଷ୍ଟ୍ରା ଯେଉଁ ମଞ୍ଚରେ ପରିବେଷଣ କରନ୍ତି 2000 ମସିହା ବୋଧେ 2001 ମସିହାରେ, ଆଜକୁ 20-22 ବର୍ଷ ତଳେ ପ୍ରଥମ ବ୍ୟକ୍ତି ଇଏ ହେଉଛନ୍ତି ସେଇ ପ୍ରଥମ ବ୍ୟକ୍ତି। କିଶୋର ଦାଦା ମୋତେ ନେଇକି ଯାଇଥିଲେ ୟାଙ୍କ ପାଖକୁ, ଗଣେଶ ଯୋଶୀଙ୍କ ପାଖକୁ। ଇଏ ମୋତେ ପ୍ରଥମେ ଶୁଣିଥିଲେ, ତାପରେ ସିଏ ମୋତେ ନେଇକି ଯାଇଥିଲେ ଅର୍କେଷ୍ଟ୍ରା ଟିମ୍ ପାଖକୁ, ସଦା ଭାଇଙ୍କ ପାଖକୁ। ସେଠି ମିଳିତ ଭାବରେ ମୋତେ ସୁଯୋଗ ମିଳିଥିଲା ପ୍ରଥମେ ଗୀତ ଗାଇବା ପାଇଁ। ଆଜି ସେହି ଲୋକଙ୍କୁ ଆଣିକି ଷ୍ଟୁଡ଼ିଓରେ ଆମେ ଗୀତ ବୋଲେଇ ପାରୁଛୁ। ମୁଁ ନିଜ ନିଜେ ବହୁତ ଧନ୍ୟ ମନେ କରୁଛି। ଆଉ ଓଡ଼ିଶାବାସୀଙ୍କୁ ଅପିଲ କରିବି ଯେ ଆପଣମାନେ ଶ୍ରଦ୍ଧା, ସମ୍ମାନ, ଭକ୍ତି ଆଉ ଆପଣଙ୍କର ଭଲ ପାଇବା ଢାଳି ଦିଅନ୍ତୁ ତାଙ୍କ ଉପରେ, ଯେ ତାଙ୍କର ଯେଉଁ ବାକି ଯେଉଁ ଜୀବନ ଅଛି, ବାକି ସେ ଯେତେ ଦିନ ବି ବଞ୍ଚିକି ରହିବେ, ଏମିତି ସଙ୍ଗୀତର ସେବା କରିବେ ଆଉ ଏମିତି ମନମୁଗ୍ଧକର ଭଜନ, ଯେକୌଣସି ଗୀତ ସେ ଆପଣମାନଙ୍କୁ ଭେଟି ଦେବେ ନିଜ ଗୀତ ମାଧ୍ୟମରେ।
ଯେ ଅନେକ ସିଙ୍ଗର ଅଛନ୍ତି ସରୋଜ ବାବୁ, କିନ୍ତୁ ଆପଣ ଏମିତି ପ୍ରତିଭାଙ୍କୁ କେମିତି ଖୋଜିକି ପାଆନ୍ତି?
ଦେଖନ୍ତୁ, କଥାରେ ଅଛି ନା, ମଲ୍ଲି ଫୁଟିଲେ ଆପେ ବାସେ, ମଲ୍ଲି ଫୁଟିଲେ ଆପେ ବାସେ। କିନ୍ତୁ ହଁ, ଯଦି ବଣରେ ମଲ୍ଲି ଫୁଟେ, ତାହେଲେ ବଣ ମଲ୍ଲି ବଣରେ ହିଁ ଝଡ଼ିଯାଏ, କଥାରେ ଅଛି। କିନ୍ତୁ ଯେବେଠୁ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଗୀତ ଗାଇଥିଲି, ଆଉ ଯେତେବେଳେ ସେ ଫ୍ଲେଭର, ମାନେ ସେ ଚିନ୍ତାଧାରା ମୋ ମୁଣ୍ଡ ଭିତରେ ପଶିଥିଲା, ତାପରଠୁ ମୋର ଚିନ୍ତାଧାରା ଟିକେ ବଦଳିଲା। କାହିଁକିନା ଆମେ ଗୋଟେ କଳାକାର ହିସାବରେ ସମାଜ ପାଇଁ କରୁଛୁ କ'ଣ? ଯଦି ଆମେ ଗୋଟେ ସିଙ୍ଗର, ଆମେ କିଛି ଗୀତ ଗାଉଛୁ, ଏଣ୍ଟରଟେନମେଣ୍ଟ ପାଇଁ ଗାଉଛୁ, ଭଜନ ହଉ କି ଆଲବମ୍ ହଉ କି ଫିଲ୍ମ ହଉ, ଗୀତ ଗାଇକି ଆମେ ଏଣ୍ଟରଟେନ୍ କରୁଛୁ। କିନ୍ତୁ ଆମର ମଧ୍ୟ ଗୋଟେ କର୍ତ୍ତବ୍ୟ ଅଛି ସମାଜ ପାଇଁ ଯେ ଆମେ କ'ଣ କରୁଛୁ ସୋସାଇଟି ପାଇଁ। ତ ମୁଁ ସେଠୁ ଚିନ୍ତା କଲି, ମୁଁ କିଛି ଇନୋଭେଟିଭ୍ ଗୀତ କରିବି, ଯେଉଁ ଗୀତ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବି। ଏବଂ ଏଇ ଚିନ୍ତାଧାରା ଭିତରେ ମୋ ସହିତ ସାମିଲ ହେଇଥିଲେ ଅଶୋକ ଦାସ ଭାଇ। ଅଶୋକ ଭାଇ ଯିଏ ଆମର ଅନ୍ନ ପ୍ରଡକ୍ସନର ପ୍ରୋପାଇଟର, ସିଏ ମୋତେ କହିଲେ, ସରୋଜ ବାବୁ, ମୁଁ ଗୋଟେ ଭାବିଛି କ'ଣ, ଯେଉଁମାନଙ୍କ ଭିତରେ ପ୍ରକୃତରେ କଳା ଅଛି, ଯେଉଁମାନେ ପ୍ରକୃତରେ କଳାକାର, ସେ ଦିବ୍ୟାଙ୍ଗ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଆମେ ତାଙ୍କୁ ସୁଯୋଗ ଦେବା। ତାଙ୍କ ଭିତରେ ମୁଁ ହଠାତ୍ ଦାଦାଙ୍କ କଥା ମନେ ପଡ଼ିଲା। ମୁଁ କହିଲି, ଦାଦା, ऐसा ऐसा बात है, क्या करेंगे? ତାଙ୍କୁ ଯେତେବେଳେ କହିଲି କି ଏମିତି ରାଉରକେଲା ବନ୍ଧମୁଣ୍ଡା ଜଣେ ଅଛନ୍ତି ଭାଇ, ବଢ଼ିଆ ଗାଆନ୍ତି, ସେଠୁ ସେ ମୋତେ ହଠାତ୍ କହିଲେ ଯେ ଆପଣ ତାଙ୍କୁ ଡାକନ୍ତୁ। ଆଉ ଏଇଟା ଏଇ 2-3 ଦିନ ଭିତର କଥା, 2-3 ଦିନ ଭିତରେ ହିଁ ଆମେ ଫାଇନାଲ୍ କଲୁ, ତୁରନ୍ତ ଡକେଇଲୁ, ସେ ରାଉରକେଲାରୁ ଆସିଲେ, ଏଠି ହୋଟେଲରେ ରହିଲେ, ଆଉ ଆଜି ଫାଇନାଲି ସେ ଗୀତର ଡବିଂ ସରିଗଲା।
ଆଚ୍ଛା ସରୋଜ ବାବୁ, ଏଇଠି ଗୋଟେ କଥା ମୁଁ ମାର୍କ କରୁଛି ଯେ ଗୀତ ପ୍ରଡ୍ୟୁସର ଜଣେ, ଲିରିସିଷ୍ଟ ଜଣେ, ଗୀତ ଜଣଙ୍କର, ଚ୍ୟାନେଲ ଆଉ ଜଣଙ୍କର, ଏଠି ସରୋଜଙ୍କ ନାଁ ଆମେ କୋଉଠି ଦେଖିବାକୁ ପାଇବୁନି। ତ ଆପଣ ଲାଭ କଣ ପାଇଲେ, ଫାଇଦା କଣ ହେଲା?
ହଁ, ବହୁତ ବଢ଼ିଆ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ଆପଣ ରାହୁଲ ବାବୁ କରିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ ଆପଣ କରିଛନ୍ତି। ଗୋଟେ କଥା କହିବି, ଏଥିରେ ଯଦି ଲାଭ ଆପଣ ଦେଖିବାକୁ ଯିବେ ନା, ପ୍ରକୃତରେ ଲାଭ ହେଉଛି ସେଠି ଯେତେବେଳେ ଗୋଟେ ମଣିଷ ହୃଦୟରୁ ଜଣକୁ ଆଶୀର୍ବାଦ ଟିଏ ଦିଏ। ଇଏ ହେଉଛନ୍ତି ବୟସରେ ମୋଠୁ ଯଥେଷ୍ଟ ସେ
ବୟସର ଲାଭ ଦିଏ ସେଠୁ କହିବେ।
ବୟସ ଲାଭ।
ଷ୍ଟାର୍ଟିଂରୁ ମୁଁ କୋଶ୍ଚିନ୍ ପଚାରି ଦେଇଛି, ଲାଭ କଣ ମିଳିଲା ଆପଣଙ୍କୁ?
ଦେଖନ୍ତୁ, ଲାଭ କଥା ଆପଣ ପଚାରିଲେ, ଲାଭ କ'ଣ ଆମେ ବୁଝୁ କେବଳ ପଇସାରେ ଲାଭ ହେଲେ? ଲାଭ ସେଥିରେ ନୁହେଁ। ଜୀବନର ପ୍ରକୃତରେ ଲାଭ ହେଉଛି ସେଇଠି ଯେଉଁଠି ଆଶୀର୍ବାଦ ଟିକେ ମିଳେ। ସେ ହୁଏ ଈଶ୍ୱରଙ୍କ ଆଶୀର୍ବାଦ ହଉ, କୌଣସି କାହା ଦ୍ୱାରା ବି ହେଉନା କାହିଁକି, କାହିଁକିନା ମାନବଙ୍କ ଦ୍ୱାରା ହିଁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଆଜି ଯେଉଁ କାମଟି ମୋ ଦ୍ୱାରା ତ୍ୱରାନ୍ୱିତ ହେଲା, ଯେଉଁ ଭାଇ ସହଯୋଗ କଲେ, ଅଶୋକ ଭାଇ ସହଯୋଗ କଲେ, ଯେତିକି ଭାଇ ଅଛନ୍ତି, ସଙ୍ଗୀତ ମାନସ ଭାଇ ଦେଇଛନ୍ତି, ଗୀତ ପଞ୍ଚାନନ ଭାଇ ଲେଖିଛନ୍ତି, ମୁଁ ଯେଉଁ ସହଯୋଗଟି କରିଛି, ଯଦି ଏଇ ସହଯୋଗ କର୍ମ ଭିତରେ ଯଦି ଗଣେଶ ଦାଙ୍କର ମୋ ପ୍ରତି ସେତିକି ଭଲ ପାଇବା କି ମୋ ପ୍ରତି ଶ୍ରଦ୍ଧା ତାଙ୍କର ଟିକେ ଆସିଲା, ୟାଠୁ ବଡ଼ ବୋଧେ ଜୀବନରେ ଆଉ ଉପହାର କିଛି ନାହିଁ। ସେଇ ଆଶୀର୍ବାଦ ହିଁ ମୋତେ ଆଗକୁ ବଢ଼ିବାକୁ ଆହୁରି ସହଯୋଗ କରିବ। ଏଇଟା ହେଉଛି ପ୍ରକୃତରେ ଲାଭ।
ଆଚ୍ଛା, ଆଜି ତ ଭଜନ ମାଧ୍ୟମରେ ଗଣେଶ ବାବୁ ତାଙ୍କ ଦୁଃଖ ଜଣେଇଦେଲେ, କିନ୍ତୁ ଯଦି କେତେବେଳେ ଆପଣଙ୍କୁ ସୁଯୋଗ ମିଳେ ଯେ ଭଗବାନ କୁହନ୍ତି ଯେ ତୁ ଗଣେଶ ପାଇଁକା କିଛି ବର ମାଗେ, ତାହେଲେ ଆପଣ କଣ ବର ମାଗିବେ?
ନିଶ୍ଚିତ ଭାବରେ ମୁଁ ତ ପ୍ରାର୍ଥନା କରି, ପ୍ରଭୁ, ଆପଣ ଆଜି ଯେଉଁ ଗୀତ ହେଇଛି, ପ୍ରଥମେ ତ କହିବି, ଦେଖନ୍ତୁ, ମୁଁ ସବୁ ଜାଗାରେ କହେ, ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ଭିତରେ ଏମିତି ଏକ ଶକ୍ତି ଅଛି, ଏମିତି ଗୋଟେ ବ୍ରହ୍ମାସ୍ତ୍ର ଅଛି, ଯଦି ଏଇ ଗଣମାଧ୍ୟମ ଚାହିଁବ ଗୋଟାଏ ଲୋକର ଜୀବନର ଗତିପଥ ଆଜ୍ଞା ବଦଳିଯାଏ। ଯଦି ଏଇ ଗଣମାଧ୍ୟମ ଚାହେଁ, ଗୋଟେ ଲୋକର ଉପର ସ୍ଥାନରେ ତଳ ଭିତରେ ବି ସେ ସମାହିତ ହେଇଯାଏ। ତେଣୁକରି ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଯେଉଁ ଲୋକ, ଯେଉଁ ଭାଇ ଆଜି ପରିବେଷଣ କରିଛନ୍ତି, ଆପଣମାନଙ୍କ ସହଯୋଗ ଯଦି ରହେ, ଓଡ଼ିଶାବାସୀଙ୍କର ଯଦି ସହଯୋଗ ରହେ, ଭଲ ପାଇବା ରହେ, ତାହେଲେ ତାଙ୍କର ଯେଉଁ ବାକି ଜୀବନ ଅଛି, ଯେଉଁ ସଙ୍ଗୀତରେ ସେ ଜୀବନ ବିତାଉଛନ୍ତି, ଯାହା ସେ ଅର୍ଥ ରୋଜଗାର କରୁଛନ୍ତି ବର୍ତ୍ତମାନ, ହୁଏତ ଏଇ ଗୀତ ରିଲିଜ୍ ହେଲା ପରେ ଆସନ୍ତା ଭବିଷ୍ୟତରେ ସେ ରୋଜଗାରଟି ଆଉ ଟିକେ ବଢ଼ିପାରେ। ତାଙ୍କ ଜୀବନରେ ବଞ୍ଚିବା ପାଇଁ, ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ସହଯୋଗ ହେବ। କାହିଁକିନା ଅର୍ଥ ନିହାତି ଦରକାର ଆଜ୍ଞା, ଚଳିବା ପାଇଁ, ଖାଇବା ପାଇଁ, ବଞ୍ଚିବା ପାଇଁ, ପିନ୍ଧିବା ପାଇଁ ଆଉ ରହିବା ପାଇଁ। ତେଣୁ ସେଇ ଜିନିଷଟି ପାଇଁ ଆମର ସବୁ ନାଟ ଆମେ ଚେଷ୍ଟା କରିଛୁ ଯେ ତାଙ୍କୁ ଗୋଟେ ରୋଜଗାରର ପନ୍ଥା ଗୋଟେ ତିଆରି କରିଦେବା ପାଇଁ। ଯଦି ଏଥିରେ ଆମେ ସଫଳ ହେଲୁ, ନିଶ୍ଚିତ ଭାବରେ ଆଗକୁ ଅନେକ ଗୀତ ତାଙ୍କ ପାଇଁ କରିବୁ। ଆଉ ମୁଁ ଖାଲି ଗଣେଶଙ୍କ କଥା କହୁନାହିଁ, ଯଦି ଓଡ଼ିଶାରେ ଅନେକ ଜାଗାରେ ଏମିତି କିଛି ପ୍ରକୃତ ପ୍ରତିଭା ଅଛନ୍ତି, ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିବେ, ଯେଉଁମାନେ ସଙ୍ଗୀତକୁ ଜାଣିଛନ୍ତି, ଶିଖିଛନ୍ତି ଆଉ ବଢ଼ିଆ ଗାଆନ୍ତି କିମ୍ବା ବଢ଼ିଆ ବଜାନ୍ତି କିମ୍ବା ଯାହା ବି କରନ୍ତି କଳାରେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଦେବୁ। ମାନେ ଆମେମାନେ, ମୋ ସହିତ ଅଶୋକ ଭାଇ ଅଛନ୍ତି, ଅର୍ଣ୍ଣବ ପ୍ରଡକ୍ସନ୍ ଅଛି, ଅନେକ ଚ୍ୟାନେଲ୍ ଅଛନ୍ତି, ଆମେ ତାଙ୍କୁ ସୁଯୋଗ ଦେବୁ।
ଆଚ୍ଛା, ଏଠି ମ୍ୟୁଜିକର ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ କେମିତି ମାନେ ଜଣେ ଚାହୁଁଛନ୍ତି ଯେ ଜଣେ ଦିବ୍ୟାଙ୍ଗ ହିଁ ମୋ ଗୀତ ଗାଆନ୍ତୁ, ସିଏ କାହିଁକି ଚାହୁଁନାହାନ୍ତି?
ଦେଖନ୍ତୁ, ମୁଁ ବି ହଁ, ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରିନି।
ସିଙ୍ଗର ଗୋଟେ ଗାଉ ବୋଲି।
ସିଏ ଯେଉଁ ଗୋଟେ ଭିନ୍ନ ଧରଣର ମଣିଷ, ତାଙ୍କ ଭିତରେ ଗୋଟେ ଇନୋଭେଟିଭ୍ ଚିନ୍ତାଧାରା ଅଛି। ମୋତେ ସେ ପଚାରନ୍ତି, ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ମୋତେ ପଚାରନ୍ତି, ସରୋଜ ବାବୁ, ଏଇଟା କଲେ କ'ଣ ହେବ? ଆଉ ମୁଁ ସତ କଥା କହିବାକୁ ଗଲେ ମୁଁ ଟିକେ ଡିଭୋସନାଲ୍ ଆଟାଚ୍ଡ ରହେ। ମୁଁ ପ୍ରଥମେ ନିଜକୁ ନିଜେ ପଚାରେ, ଟିକେ ଧ୍ୟାନ କେନ୍ଦ୍ରିତ କରିକି ଭଗବାନଙ୍କୁ ପଚାରେ, ପ୍ରଭୁ, ଏଇ କାମଟି କଲେ ଭଲ ହେବ କି? ଆଉ ମୋତେ ଯଦି ଅନ୍ତରାତ୍ମା ନିର୍ଦ୍ଦେଶ ଦିଏ କି ହଁ, ପ୍ରକୃତ ତୁମେ କର, ଏଇଟା ଭଲ ହେବ, ତାପରେ ମୁଁ ସେ କାମରେ ଆଗାଏ। ଏଇ ଯେଉଁ କାମଟି ମୋତେ ସେ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି, ଆଜ୍ଞା କରନ୍ତୁ, ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ସେ ଲୋକ ଏତେ ବଢ଼ିଆ ଲୋକ ଆଜ୍ଞା, ସେ ତୁରନ୍ତ ହଁ କହିଥିଲେ, ସାଙ୍ଗେ ସାଙ୍ଗେ ମୋତେ ପଇସା ପଠାଇଥିଲେ, ଆପଣ ତୁରନ୍ତ ତାଙ୍କୁ ବୁକ୍ କରି ଡକାନ୍ତୁ। ମୁଁ କହିଲି ବହୁତ ବଢ଼ିଆ କଥା। ତାପରେ ଦେଖନ୍ତୁ ତାଙ୍କ ସହ, କାରଣ ବିନା ଅର୍ଥରେ କୌଣସି କାର୍ଯ୍ୟ ହେଇପାରେ ନାହିଁ। ଆର୍ଥିକ ସହଯୋଗଟା ସବୁଠୁ ଭାଇଟାଲ ପାର୍ଟ। ଏଇ ଯେଉଁ ଗୀତରେ ଯେଉଁ ଭାଇଙ୍କୁ ଆମେ ସୁଯୋଗ ଦେଇଛୁ, ପଇସା ବି ତ ଖର୍ଚ୍ଚ ହେଇଛି ନା, ତ ସେଇ ପଇସା ଯିଏ ଖର୍ଚ୍ଚ କରୁଛନ୍ତି ସିଏ କ'ଣ ମାନେ ଶ୍ରେୟ ନେବେନି ନା ତାଙ୍କୁ ଆମେ କ'ଣ ଭଲ କହିବାନି? କାରଣ ସବୁଠୁ ଭାଇଟାଲ ପାର୍ଟ ସେଇଟା। ହୁଏତ ମୋର ପରିଶ୍ରମ ଥାଇପାରେ, କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ଭାଇଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତ ଯେଉଁ ଭାଇମାନେ ଏଇ ଗୀତର ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସର୍ବଶେଷରେ ଅନୁରୋଧ କରିବି ଓଡ଼ିଶାର ଜନତାଙ୍କୁ ଯେ ଆପଣ ବିଗତ ଦିନରେ ଯେମିତି ଭଲ ପାଇବା ଅନେକ କଳାକାରକୁ ଦେଇଛନ୍ତି, ଏଇ ଯେଉଁ କଳାକାର ଆପଣଙ୍କ ସାମ୍ନାକୁ ଆସିଛନ୍ତି ବର୍ତ୍ତମାନ, ଆପଣମାନେ ଟିକେ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ଆଉ ତାଙ୍କ ଜୀବନକୁ ଟିକେ ସୁଖମୟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।